ଉତ୍ତରପ୍ରଦେଶରେ ପୁଣି କ୍ଷମତା ଦଖଲ କରିବ ବିଜେପି। ଟ୍ରେଣ୍ଡରେ ବହୁମତଠାରୁ ଢେର ଆଗରେ ଯୋଗୀଙ୍କ ଟିମ୍। ଗୋରଖପୁରରୁ ଲିଡ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଜେପି ଶିବିରରେ ସେଲିବ୍ରେସନ। ସନ୍ଧ୍ୟାରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବା ସୂଚନା। ପଞ୍ଜାବରେ ଐତିହାସିକ ବିଜୟ ଦିଗରେ ଆମ୍ ଆଦମୀ ପାର୍ଟି। 90ରୁ ଅଧିକ ଆସନରେ ଆଗୁଆ। ବୃହତ୍ ବ୍ୟବଧାନରେ ଜିତିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ। ପଞ୍ଜାବବାସୀଙ୍କୁ ଧନ୍ୟବାଦ ଦେଲେ କେଜରିୱାଲ। ହାରିଲେ ମୁଖ୍ୟମନ୍ତ୍ରୀ ଚନ୍ନି ଏବଂ ସିଦ୍ଧୁ। ପଞ୍ଜାବ ଲୋକ କଂଗ୍ରେସର ଅମରିନ୍ଦର ସିଂ ପରାସ୍ତ। ଉତ୍ତରାଖଣ୍ଡରେ ପୁଣି ଫୁଟିଲା ପଦ୍ମ। ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବରଠାରୁ ବହୁ ଆଗରେ ବିଜେପି। ପଛରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି। ଗୋଆରେ ବହୁମତ ପାଖରେ ବିଜେପି। ରାଜ୍ୟପାଳଙ୍କୁ ସାକ୍ଷାତ କରିବାକୁ ସମୟ ମାଗିଲା ଦଳ। ମଣିପୁରରେ ମଧ୍ୟ ବିଜୟ ମୁହାଁ ବିଜେପି। କଟକ ଅପହରଣ ଘଟଣାର ପର୍ଦ୍ଦାଫାଶ। ତିନି ଅପହରଣକାରୀଙ୍କ ସହିତ ଜଣେ ଅପହୃତଙ୍କୁ ମଧ୍ୟ ଗିରଫ କଲା ପୋଲିସ। ଭୁବନେଶ୍ୱର ଭରତପୁର ହୋଟେଲରୁ ଧରାପଡ଼ିଲେ ଚାରି ଜଣ। ଯୁବକଙ୍କୁ ମାଡ଼ ମାରି ଭିଡିଓ ସୁଟିଂ କରି ଘରକୁ ପଠାଇ ବଟି ମାଗିଥିଲେ। ହନୁମାନ ପଇସା ପାଇଁ ଅପହରଣ ସୂଚନା। କଟକ ଛତ୍ରବଜାରରେ ବ୍ରିଜ୍ ଭୁଶୁଡ଼ି ତିନି ଜଣଙ୍କ ମୃତ୍ୟୁ ଘଟଣା। ତଦନ୍ତ କରି 3 ଦିନ ଭିତରେ ଆରଡିସିଙ୍କୁ ରିପୋର୍ଟ ଦିଆଯିବ କହିଲେ କଟକ ଜିଲ୍ଲାପାଳ। ଗତକାଲି ବ୍ରିଜ୍ ଭୁଶୁଡ଼ିବାରୁ ଦୁଇ ଜଣଙ୍କର ହୋଇଥିଲା ମୃତ୍ୟୁ। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ଖୋର୍ଦ୍ଧା ଜଟଣୀ ରାଜା ବଜାରରୁ 1.5 କେଜି ବ୍ରାଉନ୍ ସୁଗାର ଜବତ। ରେଡ୍ କରି ତିନି ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ୟୁକ୍ରେନ ଯୁଦ୍ଧ ରୋକିବାକୁ ବାହାରିବ କି ସମାଧାନର ବାଟ? ଆଜି ତୁର୍କୀରେ ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ବୈଠକ। ରାଜଧାନୀ କିଭ୍ ଦଖଲ ପାଇଁ ରୁଷିଆର ଜୋରଦାର ଉଦ୍ୟମ। ସୁମି ସହରରୁ ସୁରକ୍ଷିତ ଉଦ୍ଧାର ହେଲେ ଭାରତୀୟ ଛାତ୍ରଛାତ୍ରୀ।